ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ତେବେ ଓଡ଼ିଶାରେ ବନ୍ୟା ସ୍ଥିତିକୁ ନେଇ ଚିନ୍ତା ଜାରି। ଭଦ୍ରକ ଓ ଯାଜପୁରର ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ। ଅନ୍ୟପଟେ ଖଣି ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ତହସିଲଦାର। କଟକରେ ହଜାର ହଜାର କିଲୋ ଭେଜାଲ ପନିର ଜବତ ଏବଂ ଭୁବନେଶ୍ୱରରେ ଅଟୋ ବିବାଦକୁ ନେଇ ବଡ଼ ଆକ୍ସନ। ତେବେ ଆଜିର ଏହି ସବୁ ବଡ଼ ଖବରରେ କ'ଣ ରହିଛି, ଜାଣିବା ଗୋଟିଏ ପରେ ଗୋଟିଏ। ପ୍ରତିଦିନ ସତ୍ୟ ଓ ନିରପେକ୍ଷ ଖବର ପାଇଁ ଇନଫୋ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ବଡ଼ ଖବର। ଓଡ଼ିଶାରେ ବନ୍ୟା ସ୍ଥିତିକୁ ନେଇ ଏବେ ବି ଚିନ୍ତା ଜାରି ରହିଛି। ଜଳବନ୍ଦୀ ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ ଓ ଯାଜପୁରର ଅନେକ ଅଞ୍ଚଳରେ ଆଜି ସ୍କୁଲ ବନ୍ଦ ରହିଛି। ଯାଜପୁରର 8ଟି ବ୍ଲକରେ 313ଟି ସ୍କୁଲରେ ପାଠପଢ଼ା ବନ୍ଦ କରାଯାଇଛି। ଭଦ୍ରକରେ ମଧ୍ୟ 205ଟି ସ୍କୁଲ ସହ 265ଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଆବଶ୍ୟକ ପଡ଼ିଲେ ସ୍କୁଲଗୁଡ଼ିକୁ ରିଲିଫ କେନ୍ଦ୍ର ଭାବେ ବ୍ୟବହାର କରାଯିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର ଖଣି ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଢେଙ୍କାନାଳରେ କଥିତ ଅବୈଧ ଖଣି କାରବାର ଓ ଆର୍ଥିକ ଅନିୟମିତତାକୁ ନେଇ ତଦନ୍ତ ଚାଲିଥିଲା। ପୂର୍ବରୁ ତାଙ୍କ ସହ ସମ୍ପର୍କିତ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଥିଲା। ଏହି ମାମଲାରେ ଆଉ ଏକ ଦିଗ ମଧ୍ୟ ଚର୍ଚ୍ଚାରେ। ରାଉତଙ୍କ ଅଭିଯୋଗ ଆଧାରରେ ପୂର୍ବରୁ ଜଣେ ବରିଷ୍ଠ ଇଡି ଅଧିକାରୀ ଲାଞ୍ଚ ମାମଲାରେ ଧରାପଡ଼ିଥିଲେ। ତେବେ ପରବର୍ତ୍ତୀ ଖବର, ଏବେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଲାଠିକଟା ତହସିଲଦାର କମ୍ ସବ୍ ରେଜିଷ୍ଟର ମୁରଲୀଧର ଉର୍ମାଲଙ୍କ ସହ ସମ୍ପର୍କିତ ସ୍ଥାନରେ ଚଢ଼ାଉ ବେଳେ ନଗଦ ଟଙ୍କା ଓ ସମ୍ପତ୍ତିର ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ 5 ଲକ୍ଷ ଟଙ୍କା ମିଳିଥିବା ବେଳେ ପରବର୍ତ୍ତୀ ତଲାସିରେ ଆଉ 5,74,000 ଟଙ୍କା ଜବତ ହୋଇଥିଲା। ଏହା ସହ ଛଅଟି ପ୍ଲଟ, ଦୁଇ ମହଲା କୋଠା, ସୁନାରୂପା ଅଳଙ୍କାର ଏବଂ 66 ଲକ୍ଷରୁ ଅଧିକ ଟଙ୍କା ଜମା ସମ୍ପର୍କରେ ତଥ୍ୟ ମିଳିଥିବା ଭିଜିଲାନ୍ସ କହିଛି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗହଣା ଦୋକାନରୁ ଚୋରି ଘଟଣାରେ ତିନି ଜଣ ମହିଳାଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ଅନୁସାରେ ମହିଳାମାନେ ଗ୍ରାହକ ଭାବେ ଦୋକାନକୁ ଯାଇ ଗହଣା ଦେଖିଥିଲେ। ଏହି ସମୟରେ ଜଣେ ମହିଳା ଗହଣାକୁ ଶାଢ଼ୀ ଭିତରେ ଲୁଚାଇଥିବା ଅଭିଯୋଗ ହୋଇଛି। ଅନ୍ୟ ଦୁଇ ଜଣ କର୍ମଚାରୀଙ୍କ ଧ୍ୟାନ ଭଙ୍ଗ କରୁଥିବା ପୋଲିସ କହିଛନ୍ତି। ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ ପରେ ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚୋରି ହୋଇଥିବା ଗହଣା ମଧ୍ୟ ଜବତ କରାଯାଇଛି। ତେବେ ପରବର୍ତ୍ତୀ ଖବର, କଟକରେ ଭେଜାଲ ପନିର ବିରୋଧରେ ବଡ଼ ଚଢ଼ାଉ। ଲିଙ୍କ ରୋଡ ଅଞ୍ଚଳରେ ସାତଟି ଗାଡ଼ିରୁ ପ୍ରାୟ 7000 କିଲୋଗ୍ରାମ ପନିର ଜବତ କରାଯାଇଛି। ଏହାର ଅନୁମାନିକ ମୂଲ୍ୟ ପ୍ରାୟ 17,50,000 ଟଙ୍କା। ଯାଞ୍ଚ ବେଳେ ଅଧିକାଂଶ ପନିରରେ ମଇଦା, ଷ୍ଟାର୍ଚ ଓ ଅନ୍ୟ ପଦାର୍ଥ ମିଶିଥିବା ଜଣାପଡ଼ିଛି। ମାତ୍ର 30 କିଲୋ ପନିର ଖାଇବା ଯୋଗ୍ୟ ମିଳିଥିବା ରିପୋର୍ଟ ରହିଛି। ଜବତ ପନିରକୁ ନଷ୍ଟ କରାଯାଇଥିବା ବେଳେ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ପରବର୍ତ୍ତୀ ଖବର, ରାଉରକେଲା ପାନପୋଷ ସର୍କିଟ ହାଉସରୁ ବନ୍ଧୁକ ଓ ଗୁଳି ଜବତ ଘଟଣାରେ ପୁଲିସ ତଦନ୍ତ ଜୋରଦାର କରିଛି। ମୁଖ୍ୟ ଅଭିଯୁକ୍ତ ବିକାଶ ଡୁଙ୍ଗରିଙ୍କ ସମେତ ତିନି ଜଣଙ୍କୁ 2 ଦିନିଆ ପୁଲିସ ରିମାଣ୍ଡରେ ନିଆଯାଇଛି। ଘଟଣାସ୍ଥଳରୁ ଚାରିଟି ଆଗ୍ନେୟାସ୍ତ୍ର ଓ ଗୁଳି ଜବତ ହୋଇଥିଲା। ଏହି ଅସ୍ତ୍ର କେଉଁଠାରୁ ଆସିଲା ଏବଂ ଏହା ପଛରେ କୌଣସି ବଡ଼ ଅପରାଧୀ ନେଟୱାର୍କ ରହିଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ପୁଲିସ ସିସିଟିଭି ଓ ରେଜିଷ୍ଟର ମଧ୍ୟ ଯାଞ୍ଚ କରୁଛି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆପ୍ ଆଧାରିତ ଯାତ୍ରୀ ପରିବହନକୁ ନେଇ ବିବାଦ ଓ ହିଂସା ପରେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ରାସ୍ତା ଅବରୋଧ ଓ ହିଂସାତ୍ମକ ଘଟଣାରେ ବ୍ୟବହୃତ 400ରୁ ଅଧିକ ଅଟୋର ପରମିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଗାଡ଼ି ମାଲିକ ଓ ପରମିଟଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏହି ଘଟଣାରେ 113 ଜଣ ଗିରଫ ହୋଇଥିବା ରିପୋର୍ଟ ଆସିଛି। ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତୀବ୍ର ହୋଇଛି। ତେବେ ପରବର୍ତ୍ତୀ ଖବର, ଜମି ଓ ରାଜସ୍ୱ ସମସ୍ୟାକୁ ନେଇ ଲୋକଙ୍କ ପାଇଁ ଆସିଛି ଏକ ନୂଆ ସୁବିଧା। ଏଣିକି ଜମି ରେକର୍ଡ, ନାମଜାରି, ଜମି ବିଭାଜନ, ଜବରଦଖଲ, ସୀମା ନିର୍ଦ୍ଧାରଣ ଏବଂ ଜମି ବର୍ଗୀକରଣ ଭଳି ସମସ୍ୟା ସମ୍ପର୍କରେ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ ଲୋକେ। ଆମ ସାଥୀ ଚାଟବଟ୍ ମାଧ୍ୟମରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଆପଣ ସ୍କ୍ରିନରେ ଦେଖାଯାଉଥିବା ନମ୍ବରରେ ସିଧାସଳଖ ଅଭିଯୋଗ ପଠାଇ ପାରିବେ। ଅଭିଯୋଗ ଦାଖଲ କରିବା ପରେ ଏହାର ସ୍ଥିତି ମଧ୍ୟ ଡିଜିଟାଲ ମାଧ୍ୟମରେ ଜାଣିହେବ। ତେବେ ପରବର୍ତ୍ତୀ ଖବର, ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର 18 ବର୍ଷୀୟ ଅନାଥ ଛାତ୍ର କରନ ଏକ୍କାଙ୍କ ସମସ୍ୟା ଏବେ ମାନବାଧିକାର କମିଶନରେ ପହଞ୍ଚିଛି। ପରିଚୟ ପତ୍ର ଓ ଶିକ୍ଷାଗତ ରେକର୍ଡରେ ଅସଙ୍ଗତି ଯୋଗୁଁ ସେ ଛାତ୍ରବୃତ୍ତି ସହ ଅନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସେ ଗ୍ରୀନ୍ ପ୍ୟାସେଜ ଯୋଜନାରେ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି। ତାଙ୍କ ଅଭିଯୋଗ ଶୁଣି ରାଜ୍ୟ ମାନବାଧିକାର କମିଶନ ମାମଲା ରୁଜୁ କରିଛନ୍ତି ଏବଂ ଆବଶ୍ୟକ ସହାୟତା ପାଇଁ ପଦକ୍ଷେପ ନେବାକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଖଣି ଅଧିକାରୀଙ୍କୁ ନେଇ ଓଡ଼ିଶା ରାଜନୀତିରେ ପୁଣି ତାତି। ଏମ୍ଏମ୍ଡିଆର୍ ଆଇନର ସଂଶୋଧନକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
ନୂଆ ପରିବର୍ତ୍ତନ ଓଡ଼ିଶାର ଖଣିଜ ସମ୍ପଦ ଓ ରାଜ୍ୟର ଆର୍ଥିକ ସ୍ୱାର୍ଥକୁ ପ୍ରଭାବିତ କରିପାରେ ବୋଲି ସେ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତ ଦଳ ଏକାଠି ହେବା ଦରକାର ବୋଲି ସେ କହିଛନ୍ତି। ସର୍ବଦଳୀୟ ବୈଠକ ଏବଂ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ ମଧ୍ୟ ଦାବି ରହିଛି। ତେବେ ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଆଉ ଏକ ବଡ଼ ଉପହାର। ଇକୋ ରିଟ୍ରିଟ୍ରେ ଚାରିଟି ନୂଆ ପର୍ଯ୍ୟଟନ ସର୍କିଟ ସାମିଲ ହେବ। ଶିମିଳିପାଳ, ମହେନ୍ଦ୍ରଗିରି, ଯାଜପୁରର ରତ୍ନଗିରି, ଲଳିତଗିରି, ଉଦୟଗିରି ଏବଂ କୋରାପୁଟ କୋଲାବକୁ ନୂଆ ସର୍କିଟରେ ରଖାଯାଉଛି। ଏହା ସହ କୋଣାର୍କ, ଦାରିଙ୍ଗବାଡ଼ି, ହୀରାକୁଦ ଓ ସାତକୋଶିଆ ଭଳି ସ୍ଥାନକୁ ମଧ୍ୟ ଇକୋ ରିଟ୍ରିଟ୍ ସହ ଯୋଡ଼ାଯାଉଛି। ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରକୃତି, ଐତିହ୍ୟ ଓ ଜଙ୍ଗଲ ପର୍ଯ୍ୟଟନକୁ ଦେଶ ଓ ବିଦେଶରେ ଆହୁରି ଲୋକପ୍ରିୟ କରିବା। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର ରେଳ ଭିତ୍ତିଭୂମି ପାଇଁ ଆସିଛି ଏକ ବଡ଼ ଖବର। କେନ୍ଦ୍ର ସରକାର ଓଡ଼ିଶା ସମେତ ଚାରିଟି ରାଜ୍ୟରେ ପ୍ରାୟ 9450 କୋଟି ଟଙ୍କାର ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଓଡ଼ିଶା ସମ୍ପର୍କିତ ପ୍ରକଳ୍ପରେ ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁର ଏବଂ କଟକ ପାରାଦୀପ ରୁଟ୍ ମଧ୍ୟ ରହିଛି। ଏହି ପ୍ରକଳ୍ପ ଶେଷ ହେଲେ ରେଳ ଚଳାଚଳ କ୍ଷମତା ବଢ଼ିବା ସହ ମାଲ ପରିବହନ ଓ ଯାତ୍ରୀ ଯାତାୟାତରେ ମଧ୍ୟ ସୁବିଧା ହେବ। ତେବେ ପରବର୍ତ୍ତୀ ଖବର, ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁଙ୍କ ହତ୍ୟା ମାମଲାରେ ଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ଅକାଳ ମୁକ୍ତି ଆବେଦନକୁ ନେଇ ଓଡ଼ିଶା ସରକାରଙ୍କ ବିଳମ୍ବ ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟର ସଜା ସମୀକ୍ଷା ବୋର୍ଡକୁ ସେପ୍ଟେମ୍ବର 2 ସୁଦ୍ଧା ଆବେଦନ ଉପରେ ନିଷ୍ପତ୍ତି ନେବାକୁ କୋର୍ଟ ସମୟ ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ନିଷ୍ପତ୍ତି ନ ହେଲେ କୋର୍ଟ ନିଜେ ପଦକ୍ଷେପ ନେଇପାରନ୍ତି ବୋଲି କଡ଼ା ମନ୍ତବ୍ୟ ଆସିଛି। 1999ର ଏହି ଚର୍ଚ୍ଚିତ ମାମଲା ପୁଣି ଥରେ ଜାତୀୟ ଚର୍ଚ୍ଚାକୁ ଆସିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଆ ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ନିଜ ବାସଭବନରେ ଶୁକ୍ରବାର ତାଙ୍କ ଦେହାନ୍ତ ହୋଇଥିବା ବେଳେ ତାଙ୍କୁ 88 ବର୍ଷ ହୋଇଥିଲା। 5 ଦଶନ୍ଧିରୁ ଅଧିକ ସଙ୍ଗୀତ ଜୀବନରେ ସେ 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। ଅକ୍ଷୟ ମହାନ୍ତି, ଶାନ୍ତନୁ ମହାପାତ୍ର, ବାଳକୃଷ୍ଣ ଦାସ ଓ ପ୍ରଫୁଲ୍ଲ କରଙ୍କ ଭଳି ପ୍ରତିଷ୍ଠିତ ସଙ୍ଗୀତକାରଙ୍କ ସହ ସେ କାମ କରିଥିଲେ। ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କ ଅବଦାନ ସବୁଦିନ ମନେ ରହିବ। ଆଉ ଶେଷ ଖବରଟି ଟିକିଏ ରୋଚକ। ହରିଦ୍ୱାର ରେଳ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ ତଳୁ ପ୍ରାୟ 10 ଫୁଟର ଲମ୍ବା ଏକ ଅଜଗର ଉଦ୍ଧାର ହୋଇଛି। ଟ୍ରେନ୍ଟି ସଫେଇ ଓ ରକ୍ଷଣାବେକ୍ଷଣ ପାଇଁ ରହିଥିବା ସମୟରେ ରେଳ କର୍ମଚାରୀମାନେ ଟ୍ରେନ୍ ତଳେ ଅଜଗରଟିକୁ ଦେଖିଥିଲେ। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ପ୍ରାୟ 2 ଘଣ୍ଟାର ଚେଷ୍ଟା ପରେ ଏହାକୁ ସୁରକ୍ଷିତ ଭାବେ ଧରିଥିଲେ। ପରେ ଅଜଗରଟିକୁ ଜଙ୍ଗଲରେ ଛଡ଼ାଯାଇଛି। ତେବେ ଏହା ଥିଲା ଆଜିର ଟପ୍ 15 ବଡ଼ ଖବର। ବନ୍ୟା ସ୍ଥିତିଠାରୁ ଆରମ୍ଭ କରି ଇଡି ଓ ଭିଜିଲାନ୍ସର ବଡ଼ ଆକ୍ସନ, ଭେଜାଲ ପନିର, ଅଟୋ ବିବାଦ ଏବଂ ଖଣି ଅଧିକାରକୁ ନେଇ ରାଜନୀତି, ସବୁ ଖବର ଆମେ ଆପଣଙ୍କ ପାଖରେ ରଖିଲୁ। ଏମିତି ସତ୍ୟ ଓ ନିରପେକ୍ଷ ଖବର ପାଇଁ ଇନଫୋ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।